ନମସ୍କାର, ଆପଣମାନଙ୍କୁ ବିଡି ଫିଲ୍ମକୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ଯାଉଛେ ଗୋଟେ ଜାଗା, ମୁଁ ଏବେ ରିଭିଲ୍ କରିବିନି କେଉଁଠିକି ଯାଉଛି। ଗଲେ ସେଇଠି ମୁଁ ଭିଡ଼ିଓ କିଛି ରେକର୍ଡ଼ କରିବି, ଦେଲେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏଇଭଳିଆ ଗେଟଅପ୍ରେ ଯାଉଛି। ମୁଁ ସେଇଠି ଯାହା ବି ରେକର୍ଡ଼ କରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବାଏ, ଦେଖା ହେବା ସେଇଠି ଯେଉଁ ଜାଗାକୁ ମୁଁ ଯାଉଛି।
ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିଡି ଫ୍ୟାମିଲି ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଏଇଟା ଆକ୍ଚୁଆଲି ନୂଆ ବର୍ଷ ଦିନ, ଜାନୁଆରୀ 1। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ happy new year to all. ଆପଣମାନଙ୍କର 2021 ବହୁତ ଭଲରେ ଯାଉ। I Hope ସମସ୍ତଙ୍କର 2020 କିଛି ନା କିଛି କ୍ଷତି ହେଇଛି, କିଛି ନା କିଛି ମାନେ କିଛି ଜିନିଷ ହେବାରୁ ରୋକି ଯାଇଛି। ବହୁତ ଯେଉଁମାନେ ନୂଆ ବିଜନେସ୍ ସେଟଅପ୍ କରୁଛନ୍ତି, ସେମାନଙ୍କର ଲସ୍ ହେଇଛି। ତ ସମସ୍ତଙ୍କର 2020 ଭଳିଆ 2021 ଏମିତି ନ ହଉ। ମୁଁ ଭଗବାନଙ୍କ ପାଖରେ, ମନ୍ଦିର ଆସିଛି, ତାଙ୍କ ପାଖରେ ପ୍ରାର୍ଥନା କରିବି କି 2021 ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ, ସୁସ୍ଥ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ସେଠି ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବାହାରିଛେ। ମୁଁ ତ ଫାଷ୍ଟରୁ କହିଛି ଯେ ମୁଁ କେଉଁଠିକି ଯାଉଛି, ସେଇଠି ଗଲେ ରିଭିଲ୍ କରିବି। ତ ଆମେ ଅଟୋରେ ହିଁ ଯାଉଛେ। ଓଲା ଆକ୍ଚୁଆଲି କ'ଣ ହେଲା, ସେ ତାର ମାନେ ବୁକ୍ ହେଇପାରିଲାନି। ତ ଆମେ ଗୋଟେ ଏମିତି ନର୍ମାଲ୍ ଅଟୋ କରିକି ଯାଉଛେ। ଆମେ ଯାଉଛେ ସେ ଜାଗାଟା କ'ଣ, ବନାହାଳି, ଆହୁରି ସେପଟକୁ ଆମେ ଯାଉଛେ, ମିନିମମ୍ 20 କିଲୋମିଟର ପାଖାପାଖି ଆହୁରି। ଏଇଟା ହେଉଛି ଯିବାର ସେ ଯେଉଁ ରାସ୍ତା, ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ବିଲ୍ଡିଂ। ଏଇଟା ହେଉଛି ଗୋଟେ କମ୍ପାନୀ, ଏଇଟା ଆପାର୍ଟମେଣ୍ଟ ନୁହଁ, ଗୋଟେ କ'ଣ କ'ଣ ସବୁ କମ୍ପାନୀ ତା ଦେହରେ ଅଛି। ମୁଁ ଖାଲି ଏମିତି ଆପଣମାନଙ୍କୁ ଦେଖେଇ ଦେଇଛି। ମୁଁ ଯେଉଁଠିକି ଆସିଥିଲି, ଆମେ ସେଇଠୁ ବାହାରିବା ଆଉ ଗୋଟେ ଜାଗା। ତ ମୁଁ ଭାଇଙ୍କ ଘରେ ପହଞ୍ଚି ଯାଇଛି। ଏଇଟା ହେଉଛି ତାଙ୍କର ଆପାର୍ଟମେଣ୍ଟର ତଳେ। ଆମେ ତଳକୁ ଉପରେ ଯାଇକି ତଳେ ପଳେଇ ଆସିଛେ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ବିଲ୍ଡିଂଟା ଦେଖେଇଦେବି। ବହୁତ ବଡ଼ ବିଲ୍ଡିଂ, ସବୁ ତ ଦେଖିବା ସମ୍ଭବ ନୁହେଁ। ମୁଁ କେବଳ ତାଙ୍କ ବିଲ୍ଡିଂର ଦେଖିଦେଉଛି। ଦେଖିବେ ତଳ ମାନେ ଉପର ଆଡ଼ୁ 3 ନମ୍ବରଟା ହେଉଛି ତାଙ୍କର ବିଲ୍ଡିଂ। ଆହୁରି ସେପଟ ସାଇଡ଼କୁ ଅଛି। ଟୋଟାଲ୍ ଏଇଥିରେ ବ୍ଲକ୍ ହେଉଛି DEFF, ମାନେ ଟୋଟାଲ୍ 5ଟା ବ୍ଲକ୍। ତ ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆରେ ଆପାର୍ଟମେଣ୍ଟଟା ହେଇଛି। ଏଠି ହଜବେଣ୍ଡ ଆଉ ଦିନେଶ ଭାଇ, ସେ ହେଉଛନ୍ତି, ତାଙ୍କ ଘର ହେଉଛି ବିହାର। ସେମାନେ ଛିଡ଼ା ହେଇଥିବେ, କଥା ହେଉଛନ୍ତି। ତ ଆମେ ଏବେ ଯେଉଁ ଯାଉଛେ, ଯେଉଁ ଆକ୍ଚୁଆଲି ମୁଁ ଏବେ କହିଦେଉଛି, ଆମେ ଯାଉଛେ ରିସର୍ଟକୁ। ତ ଆମେ ସେଇ ରିସର୍ଟ ଯିବା ଭିତରେ ଏଇଟା ହେଉଛି ସେ ରାସ୍ତା। ଆକ୍ଚୁଆଲି ଆଗକୁ ବହୁତ ଭଲ ଭଲ ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଆମେ ଯାଉଛେ, ଯେହେତୁ ଏଇଟା କର୍ଣ୍ଣାଟକା, ତ ନଡ଼ିଆ ଗଛ, କଦଳୀ ଗଛ ତ ମିଳିବନି। ଏଇଟା କେରଳ ଗଲେ ଦେଖିବା ପାଇଁ ମିଳିବ। ଏଇଭଳିଆ କିଛି view, green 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 area ଦେଖିବାକୁ ମିଳୁଛି। ବହୁତ ଦିନ ପରେ ଟାଉନ୍ ଭିତରେ ରହିଲେ ଏମିତି ତ ଦେଖିବାକୁ ମିଳିବନି। ଟିକେ ଟାଉନ୍ରୁ ବାହାରକୁ ବାହାରିଲେ ଏଇଭଳିଆ ଟିକେ ଗ୍ରୀନ୍ ଗ୍ରୀନ୍ ଏରିଆ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ଆମେ ତା ଭିତରେ ଗୀତ ବାଜୁଛି। ଭାଇ ମୁଁ ଆକ୍ଚୁଆଲି ଆମର 2ଟା କାର୍ ଆସୁଛନ୍ତି, ଟୋଟାଲ୍ 7 ଜଣ ଯାଇଛନ୍ତି। ତ ଏଇଥିରେ ଆମେ 2 ଜଣ ଭାଇ ଅଛନ୍ତି, ସିଏ ଅଭିଜ ଭାଇ, ଇଏ ହେଉଛନ୍ତି ଦିନେଶ, ଆଉ ମୁଁ ଆଉ ମୋ ହଜବେଣ୍ଡ ଏଇଥିରେ ବସିଛନ୍ତି। ମୁଁ ଆପଣଙ୍କୁ ସେଇ ପାହାଡ଼ ଦେଖାଇବା ପାଇଁ ମୁଁ ମଝିରେ କ୍ୟାମେରାଟାକୁ ରଖିଛି ଯେ ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଦି ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍, ମଝିରେ ପାହାଡ଼, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗାଡ଼ିରୁ ଓହ୍ଲେଇକି ଯଦି ଆହୁରି ସୁଟ୍ କରିପାରିଥାନ୍ତି ତ ବହୁତ ଭଲ ହେଇଥାନ୍ତା, କିନ୍ତୁ ସେଇଟା ସମ୍ଭବ ନୁହେଁ, କାହିଁକି ନା ମୁଁ ୟୁଟ୍ୟୁବରେ ଏମିତି ଚ୍ୟାନେଲ୍ କରୁଛି, କେହି ଜାଣିନାହାନ୍ତି। ତ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ରିସର୍ଟ। ରିସର୍ଟରେ ଏଇଟା ହେଉଛି ଫାର୍ଷ୍ଟ ଏଣ୍ଟ୍ରି। ଏମାନେ ଏଠି ଗାଡ଼ି ଛିଡ଼ା କରିବା ପାଇଁ କହିଲେ, କାହିଁକିନା ଫୁଲ୍ ସାନିଟାଇଜ୍ ହେବ, ଚେକ୍ କରିବେ ଟେମ୍ପରେଚର୍ କେତେ ଅଛି, ଦେନ୍ ରିସର୍ଟ ଭିତରକୁ ଛାଡ଼ିବେ। ଏଇଟା ଦେଖିପାରୁଥିବେ କେମିତି ସବୁ ଛିଡ଼ା ହେଇଛନ୍ତି ଷ୍ଟାଚୁ। ସେ ଷ୍ଟାଚୁ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବି ଏତେ ବଡ଼ ରିସର୍ଟ ନୁହଁ, ତଥାପି ବହୁତ ଭଲ। ଏବେ ଦେଖିପାରୁଥିବେ ରିସର୍ଟରେ କ'ଣ, ରିସର୍ଟ ମାନେ ହେଉଛି କି ତା ଭିତରେ ସବୁ ଜିନିଷ ଆପଣ ଖୋଜିକି ମିଳିବ। ଆପଣ ଗ୍ରୀନ୍ ଗ୍ରୀନ୍ ଏରିଆ ଦେଖିବାକୁ ପାଇବେ, ସୁଇମିଂ ପୁଲ୍ ଥିବ, ମାନେ ହୋଟେଲ ବି ତା ଭିତରେ ଥିବ, ଏମିତି ବି ଆହୁରି ଅଛି। ଆଉ ମାନେ ତା ଭିତରେ ସବୁ ଆପଣ ଖୋଜିକି ପାଇବେ। କିନ୍ତୁ ଏଇଟା ଗୋଟେ ଛୋଟ ରିସର୍ଟ, ବାଙ୍ଗାଲୋର ବେଶୀ ଦୂର ନୁହଁ, ସେଇଠି ପାଖାପାଖି ବାଙ୍ଗାଲୋରରେ। ତ ଏଇଟା ହେଉଛି ଦେଖନ୍ତୁ କେମିତି ଲାଇଟ୍ ଦିଆଯାଇଛି। ଏଇଟା ମୋ ହଜବେଣ୍ଡ ସେମାନେ ଆସିଥିଲେ ଆଗରୁ, କହୁଥିଲେ ଏଠି ରାତିରେ ଦିଆଯିବ ତ ବହୁତ ଭଲ ଦେଖାଯିବ। ମୁଁ ତ ଫାର୍ଷ୍ଟ ଟାଇମ୍ ମୋର ରିସର୍ଟର ପେହଲା ଏକ୍ସପିରିଏନ୍ସ। ତ ଏଇଟା ଯେଉଁ ଦେଖିପାରୁଥିବେ, ସେଇଟା ତ ମୁଁ ଜାଣିନଥିଲି ସେତେବେଳେ କିଛି, ଫିର୍ ବି ଟିକେ ରେକର୍ଡ଼ କରିଦେଇଥିଲି। ସେଇଟା ସେ କହୁଥିଲେ କି ବାର୍, ତା ଭିତରେ ଯେତେବେଳେ ଯାଇପାରିବ ସେଥିରେ ବସିକି ଡ୍ରିଙ୍କସ୍ ଫ୍ରିଙ୍କସ୍ କରିପାରିବ। ତ ଏଇଠି ଆମେ ଗାଡ଼ି ପାର୍କିଂ ପାଇଁ ଆସୁଛେ, ଗାଡ଼ି କେଉଁଠି ରହିବ ସେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତ ଆମେ ଏଇଠି ଗାଡ଼ିକୁ ପାର୍କିଂ କରିଦେଲେ। ଗାଡ଼ିକୁ ପାର୍କିଂ କରିସାରିଲା ପରେ ଆମେ ଓହ୍ଲେଇକି ଯିବା। ଯିବା ରାସ୍ତାରେ ମୁଁ ଦେଖିଲି ଫୁଲ ଗଛ, ମୁଁ ଭାବିଲି ଟିକେ ରେକର୍ଡ଼ କରିଦିଏ, ବହୁତ ସୁନ୍ଦର ଦେଖାଯାଉଛି। କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଏଇଠି ହେଉଛି ଆମର 2ଟା ରୁମ୍ ନିଆଯାଇଛି, ଗୋଟେ ସେମାନେ 5 ଜଣ ଭାଇ ରହିବେ ଆଉ ଆମେ ହଜବେଣ୍ଡ ୱାଇଫ୍ ଗୋଟେ ଜଣେ। ଏଇ ଯେଉଁ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଭାବିଲି ସେଇଟା କ'ଣ ପାଣି ଟାଙ୍କି ହେଇଥିବ କି କ'ଣ। ନାହିଁ, ସେଇଟା ପାଣି ଟାଙ୍କି ନୁହଁ, ସେଇଟା ହେଉଛି ଗୋଟେ ରୁମ୍। ଭାବିଲି ଆପଣମାନଙ୍କୁ ଦେଖେଇଦେବି ଯେ କେମିତି ସେଇଟା ହେଇପାରିଛି।
ଏଇଭଳିଆ ସବୁ green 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 green, ବହୁତ ଭଲ ଦେଖାଯାଉଛି। ହଜବେଣ୍ଡ ସେଠି ଛିଡ଼ା ହେଇଛନ୍ତି। ସେଇ ମୋତେ କହିଲେ ଏଇଗା ରେକର୍ଡ଼ କର, ବହୁତ ସୁନ୍ଦର ଦେଖାଯିବ। ତ ମୁଁ ସେଇଟା ଟିକେ ଟିକେ ରେକର୍ଡ଼ କରିଦେଲି। ଏବେ ମୁଁ ବର୍ତ୍ତମାନ ଯାଉଛି ଆମ ରୁମ୍କୁ। ଆପଣଙ୍କୁ ରୁମ୍ର ଟୁର୍ ବି ମଧ୍ୟ କରେଇବି। ସେତେବେଳେ ରୁମ୍ ରେଡ଼ି ନଥିଲେ, ସେମାନେ ରେଡ଼ି କରୁଥିଲେ।
ଏବେ ଏଇଟା ଏଇଭଳିଆ ଦେଖାଯାଉଛି।
ଦେଖନ୍ତୁ, ଏଇଟା ହେଉଛି ଏ ରୁମ୍। ଆପଣମାନଙ୍କୁ ଦେଖାଉଛି ରୁମ୍ଟା, ଦେଖିପାରୁଥିବେ। ଏଇ ଯେଉଁ ଏଇଟା ଏଇଠି ପଡ଼ିଛି, ଆକ୍ଚୁଆଲି ଏଇଟା ହେଉଛି ପିତ୍ତଳର। ମୁଁ ଭାବୁଛି ପିତ୍ତଳ, କିନ୍ତୁ ସିଓର ନୁହଁ, ମୋତେ ଲାଗୁଛି କିନ୍ତୁ ପିତ୍ତଳ। ସେଇଟା ସେମିତି କଳା ପଡ଼ିଯାଇଛି। ଆଉ ଏଇଟା ଯେଉଁ ଦେଖିପାରୁଥିବେ, ତାର କେମିତି ସବୁ କରିଛନ୍ତି, ସେଇଟା ଆକ୍ଚୁଆଲି କାଠ ପ୍ଲସ୍ ଆଉ କ'ଣ କରିଛନ୍ତି। ଏଇଟା ହେଉଛି ବାହାରର ଭ୍ୟୁ। ତ ଏବେ ଆମେ ଯିବା ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରିରେ ସେ ଯେଉଁ ଦେଖିପାରୁଥିବେ ବେତ ଚେୟାର ଗୁଡ଼ା ଦେଖେଇବି। ଫାର୍ଷ୍ଟ ଏଇଠି ଦେଖେଇ ଦିଅନ୍ତୁ। ଏଇଟା ହେଉଛି ଗୋଟେ ଆଲମିରା ଦେଇଛନ୍ତି। ଆଲମିରାଟା ଆକ୍ଚୁଆଲି ତା ଭିତରେ କପଡ଼ା ଫପଡ଼ା ରଖିବା ପାଇଁ। ଆମେ ତ ଗୋଟେ ରାତି ଆସେ, କ'ଣ ଆଉ କପଡ଼ା ଦରକାର? ଯେଉଁମାନେ 2-3 ଦିନ ଏମିତି ବି ଅଛନ୍ତି, 2, 3, 4 ଦିନ ରିସର୍ଟରେ ଲୋକ ରୁହନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି, ତ ସେଇମାନେ କପଡ଼ା ରଖିବେ। ଯିଏ ଚାହିଁଲେ ସେ ରଖିପାରିବେ। ସେଟା ଗୋଟେ ସେମାନେ କବର୍ଡ଼ ଦେଇଛନ୍ତି କପଡ଼ା ରଖିବା ପାଇଁ। ତ ୱିଥ୍ ତା ସହିତ ଗୋଟେ ମିରର ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ବାଥରୁମ୍। ଆପଣଙ୍କୁ ବାଥରୁମ୍ ଦେଖେଇଦିଏ। ବାଥରୁମ୍ଟା ବି ବହୁତ ଭଲ ଥିଲା। ବହୁତ ଯେଉଁ କମୋଡ଼ର ବହୁତ ସୁନ୍ଦର ଥିଲା। ବହୁତ ମାନେ କମୋଡ଼ର ବି ବହୁତ ବଢ଼ିଆ ଡିଜାଇନ୍ ଅଛି ଏଇଥିରେ, ବହୁତ ସ୍ମୁଥ୍ ଜିନିଷଟା ଥିଲା। ଏଇଠି ଗୋଟେ ମିରର ଦେଇଛି, ତା ତଳେ ଗୋଟେ ବେସିନ୍ ଦେଇଛି। ମୋ ଦେହ ଆକ୍ଚୁଆଲି ଭଲ ନାହିଁ, ଟିକେ ସାଉଣ୍ଡ କିଛି ଖିଟପିଟ ଆସୁଥିବ, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଏଇଟା ହେଉଛି ବାଥଟବ୍, ଦେଖିପାରୁଥିବେ। ତ ଏଇଭଳି ଭାବରେ ସେମାନେ ଟାୱେଲ୍ ବି ଦେଇଛନ୍ତି, ସବୁ ଫ୍ରେଶ୍ ଫ୍ରେଶ୍। ମାନେ ଥରେ ଜଣେ ରିସର୍ଟ ଛାଡ଼ିବ ମାନେ ରୁମ୍ ଛାଡ଼ିଲା ପରେ ତାର ପୁଣି ନୂଆ ଜିନିଷ ଆଣିକି ଦେବେ। ଏଇଟା ହେଉଛି, ଦେଖନ୍ତୁ, ଏଇଠି ଏସି ଲାଗିଛି। ଏଇଟା ହେଉଛି ଏଇଭଳି ଆପଣଙ୍କୁ ଦେଖେଇଦେଉଛି। ଟିଭି ବି ଦେଇଛନ୍ତି। ବାକି ଦୁଃଖର କଥା କି ଟିଭି ସେମାନେ କ'ଣ ହେଲା କି ଟିଭି ଚାଲୁ ହେଲାନି, ଏଇ ରୁମ୍ରେ ଅନ୍ ହିଁ ହେଲାନି।
ଏବେ ଆମେ ଆସିକି ପହଞ୍ଚି ଯାଇଛେ ରିସର୍ଟରେ। ମୁଁ ସେତେବେଳେ କହିନଥିଲି, ଏବେ କହିଦେଉଛି। ଆମେ ଆଜି ରହିବା, କାଲି ବାହାରିବା। ପ୍ରାୟ 11ଟା 12ଟା ବେଳକୁ ଆମେ ଏଇଠି ରିଟର୍ଣ୍ଣ କରିବା। ଆଉ ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ଫାଇଟ୍ ସବୁ ଜଳିବ, ସେତେବେଳେ ଆପଣମାନଙ୍କୁ ଦେଖିଦେବି। ତ ଯେଉଁମାନେ ବେଙ୍ଗଲୋରରେ ରହୁଥିବେ, ସେମାନେ ଜାଣିଥିବେ ଏ କ'ଣ ଏ ନା ଏ ଜାଗାଟା ଜିକେ ହିଲ୍। ହିଲ୍ ପରେ ଆହୁରି ଗୋଟେ କ'ଣ ଅଛି? ହିଲ୍ ଆହୁରି ଗୋଟେ କ'ଣ ନାମ ଅଛି, ତାପରେ ରିସର୍ଟ, ଜିକେ ହିଲ୍ ରିସର୍ଟ। ଯିଏ ବେଙ୍ଗଲୋରରେ ଥିବେ, ଯିଏ ଆସିଥିବେ, ସେ ଜାଣିଥିବେ। ତ ଚାଲନ୍ତୁ ମିଶିବା ସନ୍ଧ୍ୟା ଟାଇମ୍ରେ।
ତ ଏବେ ଆମେ ଏଟା ଉପର ଓଳି ଆସେ, ଦେଖିପାରୁଥିବେ।
ଭିଡ଼ିଓ କଲ୍ କର।
ଆବାଜ ଏଇଠି ଆସୁଥିବ, ସେ ଆକ୍ଚୁଆଲି ଭଉଣୀ କଲ୍ କରି ତାଙ୍କ ସହିତ କଥା ହେଉଛନ୍ତି।
ଏବେ ଦେଖିପାରୁଥିବେ, ଆମେ ଏଠି ଝୁଲାରେ ଝୁଲୁଛେ।
ରୁହ, ଭିଡ଼ିଓ କଲ୍ କର।
ଆକ୍ଚୁଆଲି ସେ ଟିକେ ମସ୍ତି ଇଏ, ତାଙ୍କୁ ଟିକେ ଏତେ ଇଏ ଆସେନି, ତ ମୁଁ ତାଙ୍କୁ ଇଏ ଟିକେ କରାଏ ଯେ ସେ ଟିକେ ଫ୍ରି ହୁଅନ୍ତୁ, ଟିକେ ମସ୍ତି
ବୁଝିଲୁ? ଆଁ,
ତୁମେ ନେଟ୍ ଅନ୍ କର।
କରନ୍ତୁ। ସେ ଟିକେ କ୍ୟାମେରା ସାମ୍ନାରେ ଲାଜେଇ ଯାଉଛନ୍ତି।
ମୋ ନେଟ୍ ଅନ୍ ଅଛି। ନେଟ୍ ରହୁଥିଲା ନା, ମୁଁ ଆର ସିମ୍ କଲ୍ କରୁଛି।
କ'ଣ କରିବା, ସମସ୍ତେ ତ କ୍ୟାମେରା ସାମ୍ନାରେ ଫ୍ରି ହେଇପାରିବେନି। ସେ ବି ଧୀରେ ଧୀରେ ହେଇଯିବେ ସେ। କିନ୍ତୁ ଏବେ ଆଗରୁ କହୁଥିଲେ କ'ଣ ଏଗା କରୁଛ, କରନି, ଇଏ କରନି।
ଏଇ ସବୁ ପ୍ଲେ ଗ୍ରାଉଣ୍ଡ ଏଠି ଅଛି।
ଏବେ କହୁଛନ୍ତି ହଉ, ତମେ ଏଇଗୁଡ଼ା ସବୁ ଦେଖାଅ, ଠିକ୍ ଅଛି, ଯାହା କରୁଛ।
ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ ତ ବହୁତ ବଢ଼ିଆ।
କିନ୍ତୁ ମୋତେ କ୍ୟାମେରା ସାମ୍ନାକୁ ଏତେ ଆଣନି, କାହିଁକିନା ମୁଁ ଫ୍ରି ହେଇପାରୁନି।
ଆମେ ବି ଆଜି ଛୋଟ ଛୁଆ ହେଇଯାଇଛେ ଆଉ କଣ।
ନା, ଆରେ ଗଳି
ଇଏ ଏଇନା ଦେଖାଯାଉଛି ଏଇନୁ।
ହଁ, ଦେଖାଉଛି।
ଇଏ ହଉଛି ମୋର ଭଉଣୀ, କଳା କଳା ଦେଖାଯାଉଛି, କିନ୍ତୁ ଏ ଗୁରିଟା କଳା ଦେଖାଯାଉଛି। ଆଉ ଭିଡିଓ କଲ୍ କରୁଛି, ମୁହଁ ଲୁଚି ଦଉଛି। ଚଲନ୍ତୁ।
ତ ଏଇଠି ସେ କହିଲେ ପଳେଇ ଆସ। ମୁଁ କହିଲି ରୁହ, ମୁଁ ଟିକେ ଝୁଲିଯାଏ, ମୁଁ ଟିକେ ଦୋଳିରେ ଝୁଲୁଛି, ତାପରେ ମୁଁ ଯିବି। ତ ମୁଁ ବସିକି ଏକା ଝୁଲୁଛି, ସେ ମୋର ଭିଡ଼ିଓ ବନାଉଛନ୍ତି। ତ ଏଇଟା ଏବେ ସନ୍ଧ୍ୟା ପାଖାପାଖି ସାଢ଼େ 7ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଏଠି ବସିଛେ, ସନ୍ଧ୍ୟା 7:30 ହେଇଗଲାଣି। ତ ଏଠି ବସିକି ଆମେ କଥା ହେଉଥିଲେ, ସିଏ ଯାଇଛନ୍ତି ସେପଟ ସାଇଡ଼କୁ କଥା ହେଉଛନ୍ତି। ମୁଁ ଏଠି ଏକା ବସି ଭାବିଲି ଆପଣଙ୍କ ସହିତ କଥା ହେଇଯାଏ। ଆମେ ତ ଆଜି ରାତି ଏଇଠି ରହିବା, ଆମେ କାଲି ବାହାରିବା। କାଲି ଯେତେବେଳେ ମୁଁ ସୁଇମିଂ ପୁଲ୍କୁ ଯିବି, ସେତେବେଳେ ଭିଡ଼ିଓ ରେକର୍ଡ଼ କରିକି ମୁଁ ଅପଲୋଡ଼ କରିବି। ଆଜି ତ ମୁଁ ପାରିବିନି ଭିଡ଼ିଓ ଯିବା ପାଇଁ। ଆକ୍ଚୁଆଲି ବହୁତ ଲମ୍ବା ଭିଡ଼ିଓ ହେଇଯାଇଛି। ଆହୁରି ମଧ୍ୟ ଭିଡ଼ିଓ ମାନେ ରେକର୍ଡ଼ କରିବି ତ ବହୁତ ଲମ୍ବା ହେଇଯିବ। ତାକୁ ମୁଁ 2-3 ଥର କରିକି ସେୟାର କରିବି। ତ ଭିଡ଼ିଓ ଯିବା ପାଇଁ ଟିକେ ଲେଟ୍ ହେବ, ୱେଟ୍ କରନ୍ତୁ, ଦେଲେ ମୁଁ ଆପଣଙ୍କୁ ମଜାଦାର ଭିଡ଼ିଓ ଦେଖେଇବି। ତ ଏଇଠି ମୁଁ ଏବେ ବସିଛି।
ସେ ଯେଉଁ ଉପରେ ଦିଆଯାଇଥିଲା, ସେଇଟା ଭଲ କି ଦେଖାଯିବ। ମୁଁ ଗଲେ ସେଟା ରେକର୍ଡ଼ କରିବି, ନହେଲେ ଆପଣମାନଙ୍କୁ କଥା ହେଇ ଆପଣମାନଙ୍କୁ ସେସବୁ ଦେଖେଇବି। କ'ଣ କହିବି, ନୂଆ ବର୍ଷରେ ଏମିତି ଆମେ ହଠାତ୍ କିଛି ବି ପ୍ରୋଗ୍ରାମ୍ ନଥିଲା, ଭାଇ ଫୋନ୍ କଲେ କି ଯିବା, ବାହାରି ପଡ଼ି ପଳେଇ ଆସିଲେ। ଆଉ କିଛି ସେମିତି ପ୍ରୋଗ୍ରାମ୍ ଆଗରୁ କିଛି ପ୍ରୋଗ୍ରାମ୍ ନଥିଲା। ମୁଁ ଯେତେବେଳେ ବାହାରିଲି, ସେତେବେଳେ ସକାଳୁ ଆମେ 6ଟା ବେଳେ ଭାଇ କଲ୍ କଲେ କି ଏମିତି ପ୍ରୋଗ୍ରାମ୍ ହେଇଛି, ଆମେ ଯାଉ ଯିବା ଆଉ ଆସିବ। ତ ଆମେ ବାହାରି ପଡ଼ିଲେ। ସେଥିପାଇଁ ମୁଁ ସେଇଠି କହିଲି ଯେ ମୁଁ ଏବେ ରିଭିଲ୍ କରିବିନି, ପରେ ରିଭିଲ୍ କରିବି କୁଆଡ଼େ ଯାଇଛି। ସେତେବେଳେ କହିଛି ଯେ ମୁଁ ରିସର୍ଟ ଆସିଛି। ତ ଆକ୍ଚୁଆଲି ଲାଇଫ୍ରେ ଏଇଟା ମୋର ଫାର୍ଷ୍ଟ ରିସର୍ଟ, ଯାହାକି ମୁଁ ବହୁତ ଏନ୍ଜୟ କରିଛି ଆଉ ଯାହା ବି ମୁଁ ଏନ୍ଜୟ କରିଛି ଆପଣମାନଙ୍କୁ ଦେଖେଇଛି। ତ ସୋ ଚାଲନ୍ତୁ ଦେଖାହେବା। ଆଜି ଭାବୁଛି ଆଉ କିଛି ଚେଷ୍ଟା କରିବି ଯେଉଁ ଖାଇବାର ଯେଉଁ ଯାହା ବି ଆଇଟମ୍ ସେଠି ବହୁତ ଅଛନ୍ତି, ତ କିଏ କ'ଣ ଭାବିବ ବୋଲି ମୁଁ ରେକର୍ଡ଼ କରିପାରୁନି। ଚେଷ୍ଟା କରିବି ରାତିରେ ଟିକେ ଟିକେ ଆପଣମାନଙ୍କୁ ମାନେ ରେକର୍ଡ଼ କରିକି ଦେଖାଇବା ପାଇଁ। ତ ଚାଲନ୍ତୁ ଦେଖାହେବା ରାତି ଖାଇବାରେ, ନହେଲେ କାଲି ସକାଳେ ସୁଇମିଂ ପୁଲରେ। ବାଏ।
ତ ଦେଖନ୍ତୁ, ମୋ ହଜବେଣ୍ଡ କହିଲେ ତୁମେ ଏବେ ରାତିରେ ଲାଇଟ୍ ଜଳୁଛି, ଟିକେ ଏଣ୍ଟ୍ରି ଦେଖିଦେବେ। ଆମେ ଯେଉଁ ରହୁଛେ ସେଇଟା ଯେଉଁ ପ୍ରାଇଭେଟ୍, ମତଲବ ସେଠି ସମସ୍ତେ ଯାଇପାରିବେନି। ମାନେ ସେଠି ଯେଉଁ ଲେଖା ହେଇଛି "ଭେହିକିଲ୍ ଆର୍ not allow", ମାନେ ଯେଉଁମାନେ ହିଁ ସେ ରହିଛନ୍ତି, ସେଟା ହେଉଛି ଗୋଟେ ବିର୍ଲା, ମାନେ ଗୋଟେ ଯେମିତି ପର୍ସନାଲ୍ ଯେଉଁମାନେ ଗୋଟେ ରହିବେ ଇଏ କରିବେ ତାଙ୍କ ପାଇଁ ଏତିକି ସବୁ ଅଛି। ସେମାନେ ଯାଇକି ଯେମିତି ଗୋଟେ ହୋଟେଲରେ ରହୁ, ଗୋଟେ ହୋଟେଲରେ କେତେ ରୁମ୍ ଅଛି ସେଟା ନୁହଁ, ଏଇଟା ହେଉଛି ଗୋଟେ ଗୋଟେ ରୁମ୍, ଯିଏ ତ ରହିବ ଏହା ଭିତରକୁ ଏଣ୍ଟ୍ରି କରିବେ, ସମସ୍ତେ ଏଣ୍ଟ୍ରି କରିପାରିବେନି। ତ ଦେଖିପାରୁଥିବେ, ସେଇଠି ଗୋଟେ ବାଉଁଶ ଗଛ ଥିଲା। ବାଉଁଶ ଗଛ ତଳେ ସେ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ସେ ଯେଉଁ ନଡ଼ିଆ ଗଛ ସେଇଟା ଛୋଟ ହେଇଛି, ତା ଦେହରେ ଗୋଟେ ଲାଇଟ୍ ଲାଗିଛି, ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ସେଇଠି ସବୁ ଭାଇଙ୍କର ତାଙ୍କର ସବୁ ଫଟୋ ଉଠା ଚାଲିଛି। ତ ମୁଁ ଟିକେ ବେଶୀ ପାଖକୁ ଯାଇପାରିଲିନି, ଟିକେ ଦୂରରୁ ତାକୁ କ୍ୟାପଚର୍ କରିନେଇଛି। ତ ସେଠି ହଜବେଣ୍ଡ ବି ଛିଡ଼ା ହେଇଛନ୍ତି, ମୁଁ ମୋର ଏମିତି ଭିଡ଼ିଓ ବନାଉଛି। ଦେଖିବା ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ହେଉଛି ଏଇଟା ରାତିର ଖାଇବା। ଆକ୍ଚୁଆଲି ମୋ ରୁମ୍କୁ ଖାଇବା ମଗେଇଥିଲେ, ତ ମୁଁ ଭାବିଲି ଟିକେ ଦେଖେଇ। ହେଉଛି ତନ୍ଦୁରୀ ରୁଟି ଆଉ ଡାଲ ମଖନି। ଆମେ ସେଇଟା ମୋର ପ୍ଲେଟ୍, ସେଇଟା ତାଙ୍କର ପ୍ଲେଟ୍। ଆମେ ବସି ଖାଉଛେ। ଭାବିଲି ବାହାରେ ତ କିଛି କରିପାରୁନି, ଏଇଠି ଟିକେ ଭିଡ଼ିଓ ବନେଇଦିଏ। ଦେଖିପାରୁଥିବେ, ଖାଇବା ବି ବହୁତ ଟେଷ୍ଟି ହେଇଥିଲା।
16, ମାନେ ମୁଁ ମୋବାଇଲରେ ଜଷ୍ଟ ଟାଇମ୍ ଦେଖିକି ଓପନ୍ କଲି ମୋବାଇଲଟା ଭିଡ଼ିଓ ବନାଇବା ପାଇଁ। ଆମେ ଜଷ୍ଟ ଏବେ ଉଠିକି ବ୍ରସ୍ ଫ୍ରସ୍ କରିକି ଚା ପିଇଛୁ, ବ୍ରେକଫାଷ୍ଟ କରିନି। ଆଉ 15 ମିନିଟ୍ ପରେ ଆମେ ବ୍ରେକଫାଷ୍ଟ କରିବୁ। ତ ଏବେ ତ ପାଖାପାଖି ଟାଇମ୍ ହେଇଗଲା ଯିବା ପାଇଁ। ଆହୁରି ଅଛି 4-5 ଘଣ୍ଟା ଟାଇମ୍। ଆମେ ବ୍ରେକଫାଷ୍ଟ କରିବୁ, ସୁଇମିଂ ପୁଲ୍ ଯିବୁ, ଦେନ୍ ଆସିଲା ପରେ ଆମେ ବାହାରେ ଯିବୁ ଲଞ୍ଚ କରିକି। ତ ନୂଆ ବର୍ଷ ଆପଣମାନଙ୍କର କେମିତି କଟିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ଦେଖିଲେ ଦେଖିନାହାନ୍ତି ଆପଣ, ପରେ ଦେଖିବେ ଆମେ କେମିତି କଟିଲା। ଏତେ ବି ଏନ୍ଜୟ ଲାଗିଲାନି, କାହିଁକିନା ସମସ୍ତେ ସବୁ ଆସିଛନ୍ତି ଭାଇମାନେ। ଯଦି ମାନେ ରିସୋର୍ଟ ଆସିବେ ଯଦି ପୁରା ଫ୍ୟାମିଲି ସହିତ, ତାହେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ମିଶିବା ବ୍ରେକଫାଷ୍ଟ କ'ଣ ଖାଇଛି, ଯଦି ଦେଖେଇ ପାରିଲି ତ ପାରିଲି, ନହେଲେ ସୁଇମିଂ ପୁଲ୍ରେ ମିଶିବା। ଚାଲନ୍ତୁ, ବାଏ, ଟେକ୍ କେୟାର।
ତ ଏଇଟା ଟିକେ ମୁଁ ତ ଆମେ ଖାଇସାରିଥିଲି, ଭାଇ ବସିକି ତିନି ଜଣ ଭାଇ ଖାଉଥିଲେ, ତ ମୁଁ ତାଙ୍କର ଟିକେ ଦେଖେଇଥିଲି ଯେ ଏମିତି ଆମେ ଏଇଠି ଲଞ୍ଚ ବ୍ରେକଫାଷ୍ଟ ସବୁ ବଫେ ଟାଇପ୍ର ଥିବ। ସେପଟକୁ ଯିବୁ ୱାସରୁମ୍, ତ ସେଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲେ, ତ ମୁଁ ଟିକେ ରେକର୍ଡ଼ କରିଦେଇଥିଲି। ଦେଖିପାରୁଥିବେ, ବହୁତ ବ୍ରେକଫାଷ୍ଟ ପାଇଁ ବି ଯେଉଁ ମାନେ ଯେଉଁ ଚେୟାର ଟେବୁଲ୍ ଲାଗିଛନ୍ତି, ବହୁତ ଲାଗିଛନ୍ତି, ବହୁତ ସୁନ୍ଦର। ଇଏ ହେଉଛନ୍ତି ରଞ୍ଜନ ଭାଇ, ତାଙ୍କର ହୋଟେଲ ଅଛି। ତ ସୁଇମିଂ ପୁଲ୍ ତ ଆମେ ଯେଉଁ ଗାଧଉଥିଲେ, ସେଇଟା ତ ମୁଁ ଭିଡ଼ିଓ ରେକର୍ଡ଼ କରି ପାରିନଥିଲି, ତଥାପି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି।